ପବିତ୍ର ଶୀତଳଷଷ୍ଠୀ ଅବସରରେ ଡଙ୍ଗରିଗୁଡ଼ାଠାରେ ଶିବପ୍ରସାଦ ଭବନର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଥିଲା। ଡାବୁଗାଁ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମା କୁମାରୀ ସ୍ୱାତି ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବରଙ୍ଗପୁର ସବଜୋନ୍ ମୁଖ୍ୟ ସଞ୍ଚାଳିକା ବ୍ରହ୍ମା କୁମାରୀ ନୀଲମ ଦିଦିଜୀ ଏବଂ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟରୁ ଶ୍ରୀକାନ୍ତ ଭାଇଜୀ ଏଥିରେ ଯୋଗଦେଇ ଶିବ ଝଣ୍ଡା ଉତ୍ତୋଳନ କରିବା ସହ ଗୃହ ପ୍ରବେଶ କରିଥିଲେ। ଏହି ସମାରୋହରେ ଅବିଭକ୍ତ କଳାହାଣ୍ଡି, କୋରାପୁଟ ତଥା 6ଟି ଜିଲ୍ଲା ଅଧୀନରେ ଥିବା ସମସ୍ତ କେନ୍ଦ୍ରରୁ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। କପିଳ ଭାଇ, କୃଷ୍ଣ ଭାଇ, ଅଶ୍ୱିନୀ ଭାଇ ସମେତ ଭବାନୀପାଟଣା ସେବା କେନ୍ଦ୍ରରୁ ମାନସ ଭାଇ, ସୁଭାଷ ଭାଇ, ପ୍ରେମଲାଲ ଭାଇ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ବ୍ରହ୍ମା କୁମାରୀ ନମିତା ଭଉଣୀ ମଞ୍ଚ ପରିଚାଳନା କରିଥିବା ବେଳେ ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ତିଲକ, ଚନ୍ଦନ, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ବ୍ରହ୍ମା କୁମାରୀ ଭଉଣୀମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ସ୍ପାର୍କ ବିଭାଗ ରାଷ୍ଟ୍ରୀୟ ସଂଯୋଜକ ଶ୍ରୀକାନ୍ତ ଭାଇଜୀ ସମସ୍ତଙ୍କୁ ଯୋଗ ଦ୍ୱାରା ଶାନ୍ତିର ବାର୍ତ୍ତା ଦେଇଥିଲେ। ସେପରି ନୀଲମ ଦିଦି ଈଶ୍ୱରୀୟ ବାଣୀରେ ସମସ୍ତଙ୍କୁ ଈଶ୍ୱରୀୟ ଶକ୍ତିର ସମୀପ କରାଇଥିଲେ। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ବ୍ରହ୍ମା ଭୋଜନର ପ୍ରସ୍ତୁତି କରି ସମସ୍ତଙ୍କୁ ଭୋଜନ ଦିଆଯାଇଥିଲା।
ब्लेसिंग्स, जिनकी दृष्टि, जिनकी संकल्प, उनकी त्याग और तपस्या हम सभी बच्चों को चला रहा है। जितनी भी संख्या मिले उसमें से एक आदि रतन जैसे कहें इनको हमारे बीच में है। हम इनके लिए क्या करें? हम बाबा को ये कहेंगे सभी मिल करके इस संघ
ପରମପିତା ପରମାତ୍ମାଙ୍କୁ ଆଜିର ଏଇ ଶୁଭ କାର୍ଯ୍ୟରେ, ଶୁଭ ଦିନରେ ଏଇ ଡଙ୍ଗରିଗୁଡ଼ା ବୋରିଗାଁ ଫୁଲବାଡ଼ିକି ମୁଁ ସ୍ୱାଗତ ଜଣାଉଛି, ସ୍ୱାଗତ ଜଣାଉଛି, ସ୍ୱାଗତ ଜଣାଉଛି। ସାକାର ମାଧ୍ୟମ ଯିଏକି
ଦୃଷ୍ଟି ନିଅନ୍ତୁ।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।